ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ନୂଆପଡ଼ା ଉପନିର୍ବାଚନ ଆଉ ମାତ୍ର କେଇଟା ଦିନ ବାକି ଅଛି, ପ୍ରଚାର ସରିବ, ତାପରେ 11 ତାରିଖ ଭୋଟ ଗ୍ରହଣ ହେବ, 14 ତାରିଖ ଭୋଟ ଗଣତି, ତାପରେ ଫଳାଫଳ। ଏସବୁ ପ୍ରକ୍ରିୟାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ବି ହେଉଛି। ସାଧାରଣ ଲୋକଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ନୂଆପଡ଼ା ଯୋଉ ଉପନିର୍ବାଚନ ହେଲା, ରାଜେନ୍ଦ୍ର ଢୋଲକିଆଙ୍କର ବର୍ତ୍ତମାନରେ ତାଙ୍କ ପୁଅ ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଆଉ ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତ 3 ତାରିଖରେ ନିର୍ବାଚନ ମଇଦାନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଆଉ 2 ଦିନ ତଳେ ମଧ୍ୟ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଚର୍ଚ୍ଚା ହଉଛି ବିଭିନ୍ନ ସମସ୍ୟାକୁ ନେଇକରି ଯେ ନବୀନ ପଟ୍ଟନାୟକ ଯୋଉ କଥାଟା କହିଲେ ଯେ ଭୋଟ ଚୋରି କଲେ ଆଉ ବେଇମାନ, ଏ ବେଇମାନକୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତି ପରେ ଏଭଳି ଭାବରେ ବର୍ତ୍ତମାନ ଗୋଟେ ବାତାବରଣ ସୃଷ୍ଟି ହେଇଛି ଯେ ବେଇମାନ ଶବ୍ଦଟା ନବୀନ ବାବୁଙ୍କର ଯୋଉଟା କହିଲେ ନବୀନ ବାବୁ, ଇଏ ସ୍କ୍ରିପ୍ଟ ରାଇଟର କିଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ନବୀନ ବାବୁଙ୍କର ଅବସ୍ଥା ବର୍ତ୍ତମାନ କଣ, ସେ କୋଉ ଭଳି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ତାଙ୍କୁ ହେଲିକପ୍ଟର ଠାରୁ ଆରମ୍ଭ କରି ବିମାନ ବନ୍ଦରରେ କୋଉ ଭଳି ଭାବରେ ସିଏ ଆଉ ମାନେ ଯାଉଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଏମାନେ ଦେଖନ୍ତୁ, ତାଙ୍କୁ ଇଏ ବୟସରେ ତାଙ୍କୁ ମଧ୍ୟ ପଠାଯାଉଛି, ଆପଣ ନିର୍ବାଚନ ପ୍ରଚାର କରନ୍ତୁ, ଯିଏକି ଚାଲି ପାରୁନାହାନ୍ତି, ହୁଏତ କେତେବେଳେ କଣ ହବ ତାର ଠିକ ନାହିଁ, ଭଗବାନ କରନ୍ତୁ ସେତିକି ନ ହଉ, କିନ୍ତୁ ତାଙ୍କୁ ବାଧ୍ୟବାଧକତାରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ମଇଦାନକୁ ନିଆଯାଉଛି। ଆଉ ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି ଲମ୍ବା ସମୟ ଧରି ଶାସନ କଲେ ସାରା ଓଡ଼ିଶାକୁ, ଆଉ ସେତେବେଳେ ସେ ଜିରୋରୁ ହିରୋ ହେଇଥିଲେ। କେତେବେଳେ ସେଇ ଯୋଉ ବେଇମାନ ଶବ୍ଦଟା କେତେବେଳେ କହିଥିଲେ? ଯେତେବେଳେ 2012 ମସିହାରେ ପ୍ୟାରୀ ବାବୁ ଯେତେବେଳେ ମିଡନାଇଟ୍ ଅପରେସନ କଲେ, ସେଇ ସମୟରେ କେବଳ କହିଲେ ଯେ ବେଇମାନ। କିନ୍ତୁ ସେଇ ବେଇମାନ ସେତେବେଳେ ଯୋଉ ବେଇମାନ ଶବ୍ଦ ତାଙ୍କୁ ଜିରୋରୁ ହିରୋ କରିଦେଇଥିଲା। କିନ୍ତୁ ବର୍ତ୍ତମାନର ଯୋଉ ବେଇମାନ ଶବ୍ଦଟା ଯୋଉଟା ରଖିଲେ, କିନ୍ତୁ ସିଏ ବେଇମାନ ଶବ୍ଦଟି ତାଙ୍କୁ ଏତେ ତଳକୁ ନେଇଯାଇଛି, ଶେଷରେ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ସେ ସମାଲୋଚିତ ହଉଛନ୍ତି। ଆଉ ନବୀନ ବାବୁ ଯୋଉ କଥା ବେଇମାନ କଥା କହିଲେ, ସେ ପ୍ରଥମେ ସେ ନବୀନ ବାବୁ ନିଜକୁ ପ୍ରଥମେ ଭାବନ୍ତୁ ସେ ବେଇମାନ କିଏ। ନବୀନ ବାବୁ ଯେତେବେଳେ ବିଜୁ ଜନତା ଦଳରେ ଦାୟିତ୍ୱ ନେଲେ, ସେ ସେତେବେଳେ ରାଜନୀତି କଣ ଜାଣିନଥିଲେ। ଦିଲ୍ଲୀପ ରାୟ, ନଳିନ ମହାନ୍ତି, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ ଆଉ ଦାମ ରାଉତ, ଏଭଳି ମାନେ କେତେ ଯୋଉ ପୁରୁଣା ଲିଡର ଅଛନ୍ତି ତାଙ୍କୁ ଆଣିଲେ ରାଜନୀତିକି। କିନ୍ତୁ ସେତେବେଳେ ସିଏ କଣ କଲେ? ସିଏ ସବୁଠାରୁ ବିଶ୍ୱାସଘାତକତା କାମ କଲେ। ପ୍ରଥମ କରି ବିଜୟ ମହାପାତ୍ରଙ୍କୁ ପଛରେ ସେ ଛୁରୀ ମାରିଲେ, ଆଉ ସିଏ ଆରମ୍ଭ କଲେ ସେଇଠୁ ବେଇମାନି। ସେ ବେଇମାନି ଆରମ୍ଭ କରିବା ଦିନଠାରୁ ସେଇ ବେଇମାନି ଆଜି ପୁଣି ସେ ଅନ୍ୟକୁ କହୁଛନ୍ତି ବେଇମାନି ବୋଲି। କିନ୍ତୁ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମେ ତ ବେଇମାନି କଲେ ଆମର ବିଜୟ ମହାପାତ୍ରଙ୍କ ସହିତ, ତାପରେ ଦିଲ୍ଲୀପ ରାୟ, କମଳା ଦାସ ଆଉ ନଳିନୀ ମହାନ୍ତି, ଏମାନଙ୍କ ସହିତ ସେ କେତେ ବେଇମାନି କରିଛନ୍ତି। ଦଳକୁ ଆଜି ଯଦି ତିଆରି କରିଛନ୍ତି, ସେଇମାନେ ତିଆରି କରିଥିଲେ ରାମକୃଷ୍ଣ ପଟ୍ଟନାୟକ ଆଉ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ଦଳକୁ ସେମାନେ ତିଆରି କରିଥିଲେ। ସେମାନେ ତମକୁ ଗୋଟେ ଦୟାପୂର୍ବକ ଆଣି ବିଜେଡିରେ ସାମିଲ କଲେ, କିନ୍ତୁ ଆପଣ କଣ କଲେ? ଆପଣ ବେଇମାନି କଲେ ଆଉ ବିଶ୍ୱାସଘାତକତା କଲେ, ଆଉ ତାଙ୍କୁ ପଛରୁ ଛୁରୀ ମାଇଲେ, ତାପରେ ଶେଷରେ ଦଳରେ ଆପଣଙ୍କୁ ବହିଷ୍କାର କରିଦେଲେ। ଆପଣ ନିଜକୁ ପ୍ରଥମେ ପଚାରନ୍ତୁ, ବେଇମାନ କିଏ, ବେଇମାନ କାହାକୁ କୁହାଯାଏ? ପ୍ରଥମେ ନିଜ ମନକୁ ଆପଣ ପ୍ରଶ୍ନ କରନ୍ତୁ ଆଉ ନିଜେ ବି ଉତ୍ତର ପାଇଯିବେ। କିନ୍ତୁ ବର୍ତ୍ତମାନ କଣ ହଉଛି ଯେ ଆପଣ ଯୋଉ ଯାଇକିରି କହିଦେଲେ ଯେ ଭୋଟ ଚୋରି କଲେ ଆଉ ବେଇମାନି କଲେ, ବେଇମାନି କଣ? ଆପଣଙ୍କ ଦଳର ଯୋଉ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ ଥିଲେ, ଆଉ ସେ ତ ସ୍ୱର୍ଗତ ହେଇଗଲେଣି, ତାଙ୍କ ପୁଅ ସେ ନେଲେ, ଭାରତୀୟ ଜନତା ପାର୍ଟି ନେଇକି ତାର ଟିକେଟ ଦେଲା। ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିକୁ ଯୋଉ ବର୍ତ୍ତମାନ ବେଇମାନ କହୁଛନ୍ତି ଯେ କାହିଁକି ଏ କଥାଟା ତ ମାନେ କହିବା ପାଇଁ ଆପଣ ଏଭଳି ମାନେ ମନ ବଳେଇଲେ? ଆଉ ଏଭଳି ଆପଣ ତ କେବେ କହନ୍ତି ନାହିଁ, ନିଜ ମନରୁ ଭାବି କେତେବେଳେ କହନ୍ତି ନାହିଁ। ନବୀନ ବାବୁ, ଆପଣଙ୍କୁ ଏ ଯୋଉ ମାନେ ସ୍କ୍ରିପ୍ଟ ଯିଏ ଲେଖିକିରି ଦେଇଛି ଯୋଉ ଲୋକଟି, ତାକୁ ପଚାରନ୍ତୁ, ବାବୁ, ବେଇମାନର ଶବ୍ଦ କଣ, ବେଇମାନ କାହାକୁ କୁହାଯାଏ? ତାକୁ ପଚାରନ୍ତୁ, ଆରେ ବାବୁ, ତୁ ବେଇମାନ ନା ଆଜି ଲେଖିଦେଲି, ମୁଁ ପଢିଦେଲି, କିନ୍ତୁ ପ୍ରକୃତ ବେଇମାନ ତ ମୁଁ। ତେଣୁକରି ମୁଁ ଅନ୍ୟମାନଙ୍କୁ ଯୋଉ ବେଇମାନ କରିଦେଲି, କାରଣ ମୋର ଅବସ୍ଥା ଏଭଳି ଭାବରେ ବର୍ତ୍ତମାନ ଅଛି ଯାହାଫଳରେ କି ଯାହା ଲେଖିଦେଲ ମୁଁ ପଢିଦେଲି, କିନ୍ତୁ ବେଇମାନର କଣ ମୁଁ ଜାଣିନି। ବର୍ତ୍ତମାନ ସମୟରେ ବେଇମାନ କଣ ମୁଁ ଜାଣିପାରୁନି, ବେଇମାନ କାହାକୁ କୁହାଯାଏ। ଆଉ ଆମର ଗଣମାଧ୍ୟମ କେବଳ ସେଇ ବେଇମାନକୁ ନେଇକରି ବର୍ତ୍ତମାନ ତାର ପ୍ରଚାର ଆଗକୁ ବଢାଉଛି, କିନ୍ତୁ କେବେ ନୂଆପଡ଼ାର କିଛି ଯୋଉ ଇସ୍ୟୁ ସବୁ ଅଛି, ସେ ଇସ୍ୟୁ ଉପରେ କେବେ କାହାକୁ ପ୍ରଶ୍ନ କରିଛି କି? ଦେଖନ୍ତୁ, ସେଠିକାର ଯୋଉ ବିଭିନ୍ନ ମାନେ ଯୋଉ ମାନେ ମେଡିକାଲ ଅଛି, ମେଡିକାଲରେ ବର୍ତ୍ତମାନ ଡକ୍ଟର ନାହାନ୍ତି। ସେଠିକାର ଯୋଉ ଚାଷ ଜମି ଅଛି, 15%ରୁ ଅଧିକା ବି ନୁହଁ ମାନେ ଜଳସେଚିତ। 85% ଜଳ କଣ ଜମି ବର୍ତ୍ତମାନ ମାନେ ଶୁଖିଲା ପଡୁଛି। କେବଳ ସେଇ ପାଖରେ ଥିବା ଗୋଟେ ଡ୍ୟାମ ଉପରେ ନିର୍ଭର କରୁଛି। ସେ ଯଦି ବର୍ଷା ହେଲା ହେଲା, ନହେଲେ ଗଲା। ତେଣୁକରି ବିଭିନ୍ନ ସମସ୍ୟାକୁ ନେଇକି ଯଦି ଆପଣ ଗଣମାଧ୍ୟମ ପ୍ରଶ୍ନ କରୁନି, ଆଉ କେବଳ ବେଇମାନ କରିଦେଲେ, ଆଉ ଦିଲ୍ଲୀରୁ ଆସୁଛନ୍ତି ବଡ ବଡ ନେତା ଯିଏକି ଆମର ଯୋଉ ଓଡ଼ିଆ ଅସ୍ମିତାକୁ ନେଇକି ଯୋଉମାନେ ଇଏ କରୁଥିଲେ, ଓଡ଼ିଆର ଅସ୍ମିତାର କଣ ଅନ୍ୟ ନାମ ଏଇଠି ଇଏ କଲେ ବେଇମାନ। ଦର୍ଶକ ବନ୍ଧୁ, ଗୋଟେ କଥା ହଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ବି ସିଏ ବି କଣ ଜାଣିନଥିଲା। କେବଳ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ଓଡ଼ିଆ ଅସ୍ମିତା ଆଜି ସଙ୍କଟ ମେ ହେ। ସେଇଆକୁ ନେଇକରି ଆପଣ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଚାଲିଲେ। କିନ୍ତୁ ପ୍ରକୃତ ନିଜକୁ ପ୍ରଥମେ ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଆକ୍ଷରିକ ଅର୍ଥ କଣ ରହିଛି। ଆକୁ ଯଦି ଆପଣ ଭଲ ଭାବରେ ବୁଝନ୍ତେ, ତାହେଲେ ହୁଏତ ଏ ବାବଦରେ ପ୍ରଶ୍ନ ଉଠନ୍ତା ବା ସାଧାରଣ ଲୋକମାନେ ଆପଣଙ୍କୁ ସମାଲୋଚନା କରୁନଥାନ୍ତେ ବା ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ବାବଦରେ ଚର୍ଚ୍ଚା କରିନଥାନ୍ତେ। କିନ୍ତୁ ବର୍ତ୍ତମାନ ହଉଛି କଣ ଯେ ବେଇମାନ ଆପଣଙ୍କ ଦଳର ଆଉ ଗୋଟେ ଲୋକ ବର୍ତ୍ତମାନ ଯୋଉ ଅମର ପଟ୍ଟନାୟକ ଗଲେ, ଅମର ପଟ୍ଟନାୟକକୁ ଆପଣ ଆଣିଥିଲେ। ଅମର ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ତିରସ୍କାର କରୁଥିଲେ, ଯୋଉଭଳି ଭର୍ତ୍ସନା କରୁଥିଲେ, ଚୋର, ଯାହାଫଳରେ କି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଯୋଉ ଗୋଟେ ଝୁଣି ସାରିଲେଣି, ସେଇ ଅମର ପଟ୍ଟନାୟକ ଆଜି ସେ କଣ କଲେ? ଆପଣ ତାକୁ ଦଳକୁ ଆଣିଲେ, 8 ବର୍ଷ ଚାକିରି ଥିଲା, ଦଳକୁ ଆଣିଲେ। ତାପରେ ସିଏ ରାଜ୍ୟସଭାକୁ ପଠେଇଦେଲେ 6 ବର୍ଷ, ତାଙ୍କର ପେନସନ ଲାଗୁ ହେଇଗଲା। ସେ 6 ବର୍ଷ ଯୋଉ ଭଳି ଭାବରେ ଯୋଉ କ୍ଷମତା ଦଖଲ ହାସଲ କଲେ, ପେନସନ ହେଲା, ବର୍ତ୍ତମାନ ବଞ୍ଚିଥିବା ପରେ ପେନସନ ପାଇବେ। କିନ୍ତୁ ସେଇ ଜଣେ ଲୋକ ସିଏ ପୁଣି ଆଜି ଯିଏକି ତିରସ୍କାର କରୁଥିଲା ମାନେ ବିଜେପିକୁ, ସିଏ ପୁଣି ଆସିକିରି ସେଇ ବିଜେପିରେ ସାମିଲ ହେଲେ। ତାମାନେ ଦେଖନ୍ତୁ, ଏଠି ବେଇମାନ ସବୁ କୋଉମାନେ, ଏଠି ସବୁ ବେଇମାନ କୋଉମାନେ ଅଛନ୍ତି। ଏଇ ବେଇମାନକୁ ନେଇକିରି ଯୋଉଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି, ଲାଗୁଛି ହୁଏତ ଏଇ ବେଇମାନ ଶବ୍ଦରେ ଯେମିତି ଓଡ଼ିଆ ଅସ୍ମିତା ଏବେ ବି ପ୍ରତିଟି ନେତାଙ୍କ ମୁହଁରେ ଓଡ଼ିଆ ଅସ୍ମିତା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ବେଇମାନ ଶବ୍ଦଟି ପୁଣି ଏଭଳି ଭାବରେ ସମସ୍ତଙ୍କ ମୁହଁରେ ଗୋଟେ ରହିଗଲା ଯେ ନବୀନ ପଟ୍ଟନାୟକ ଯୋଉ ବେଇମାନ କହିକିରି ସେ ନିଜର ଯୋଉ ନିଜ ବିପଦକୁ ସେ ଡାକି ଆଣିଲେ। କିନ୍ତୁ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣି ରଖିବା ଦରକାର ଯେ ମୁଁ ପ୍ରଥମରୁ ବେଇମାନ କରିଛି, ଯେ କି ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରି ମୁଁ ପ୍ରଥମେ କୋଉ ଭଳି ବଡ ବେଇମାନଟି କରିଛି। ଆଉ ସେ ନିଜକୁ ପ୍ରତିପାଦନ କରନ୍ତୁ ଯେ ପ୍ରଥମରୁ ବେଇମାନ, ଯଦି ରାଜନୀତିରେ ବେଇମାନି କିଏ କରିଥାଏ, ସେଥିରେ ମୁଖ୍ୟ ଲୋକ ହଉଛି ମୁଁ। ଆଉ ତାପରେ ରହିଲେ ଆମର ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ଏଇସବୁ ଯୋଉ ବହୁତ କିଛି ଲୋକଙ୍କୁ ସେ ମାନେ କୌଣସି ତାଙ୍କର କାରଣ ନଥାଇ ତାଙ୍କୁ ଦଳରୁ ବହିଷ୍କାର କରାହେଇଛି। ଆଉ ବେଇମାନି ଆପଣ ଆଗେ ଆରମ୍ଭ କରିଛନ୍ତି, ତେଣୁ ଆପଣ ସେଇ ଶବ୍ଦଟାକୁ ଭୁଲି ପାରୁନାହାନ୍ତି। ତେଣୁକରି ଆଜି ଏ କଥାଟା କହିଦେଲେ ଯେ ବେଇମାନ। କିନ୍ତୁ ଆଜି ଯୋଉ କଥାଟା କହିଲେ, ଯୋଉ ବେଇମାନ କହିଲେ, କିନ୍ତୁ ଏଇଟା ଆପଣଙ୍କ ମନର ଭାଷା ନଥିଲା। କାରଣ ଆପଣ ଯେ ବେଇମାନ କରିଥିଲେ, ଆପଣ ଅନ୍ୟମାନଙ୍କୁ ବେଇମାନ କହିପାରିବେ ନାହିଁ। କିନ୍ତୁ ଯୋଉ ଲୋକଟି ସ୍କ୍ରିପ୍ଟ ଲେଖିଛି, ଆପଣ ତ ସିଧା ପୋଡିୟମ ଉପରେ ଯାଇକରି ପଢି ଦଉଛନ୍ତି। ଆପଣ ସେଭଳି ନିଜର ସେଭଳି ନାହିଁ। ଓଡ଼ିଆ ଅକ୍ଷର ଆପଣ ଏବେ ବି 24 ବର୍ଷ ଲମ୍ବା ସମୟ ଧରି ଆପଣ ଓଡ଼ିଶାରେ ରହିଲେ, ଆପଣ ଓଡ଼ିଆ ପଦେ କହିପାରିଲେ ନାହିଁ। କେବଳ ଯାହା ଆପଣଙ୍କୁ ଲେଖିକି ଦିଆହେଲା ସେତିକି ଆପଣ କହିଲେ। କେବଳ ବିକଳ୍ପ କିଛି ନଥିଲା ବୋଲି ଆପଣଙ୍କୁ ମାନେ ସାଧାରଣ ଲୋକମାନେ ଆପଣଙ୍କୁ କ୍ଷମତାକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣ ବିକଳ୍ପ ହେଇକି ଯେତେବେଳେ ସରକାରକୁ ଆସିଛି, ଆପଣ ଯୋଉ ତାଙ୍କୁ ବେଇମାନ କହିବାଟା, ଏଇଟା ଆପଣଙ୍କ ପାଇଁ ଗୋଟେ ବଡ ବୁମେରାଂ ହେଇଗଲା। ତେଣୁ ଆଗାମୀ ଦିନରେ ଏଇ ଯୋଉ ବେଇମାନ ଅର୍ଥ ଶବ୍ଦଟି ହୁଏତ ଆହୁରି ଅଧିକରୁ ଅଧିକ ଦୂର ନଯାଉ, ଆଉ ଯୋଉ ରାଜନୈତିକ ମହଲ ଯୋଉମାନେ ସବୁ ନେତାମାନେ ଅଛନ୍ତି, ସେମାନେ ଏଇ ବେଇମାନ ଶବ୍ଦଟାକୁ ଭୁଲିକରି କେବଳ ସାଧାରଣ ଜନତାଙ୍କର କଣ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ଯଦି ସେମାନେ କିଛି ଚିନ୍ତା କରିବେ ବା ସମସ୍ୟା ପାଇଁ କିଛି ହୁଏତ ତାଙ୍କର ଇଏ ରହିବ, ଉଦ୍ୟମ ରହିବ, ସମସ୍ୟା ସମାଧାନ ପାଇଁ କିଛି ଉଦ୍ୟମ ରହିବ, ତାହେଲେ ଦଳ ଆଗକୁ ଯିବ ଆଉ ଲୋକମାନେ ମଧ୍ୟ ସାବାସରେ ଆପଣଙ୍କୁ ସମ୍ମାନିତ କରିବେ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।